ଅନୁଗୁଳ ଜରସିଂହା ଗାଁରେ ରକ୍ତଦାନ ଶିବିର। ଦୀର୍ଘ 13 ବର୍ଷ ହେବ ଏହି ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଗାଁର ପ୍ରତିଟି ପରିବାର ସଦସ୍ୟ ଏହି ଶିବିରରେ ରକ୍ତଦାନ କରନ୍ତି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଅବସରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗାଁର କିଛି ଲୋକ ରକ୍ତ ଅଭାବରୁ ଜୀବନ ଯିବା ପରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଗାଁ ଲୋକମାନେ ରକ୍ତଦାନ ଶିବିରକୁ ମହୋତ୍ସବ ପାଳନ କରିଆସୁଛନ୍ତି। 2014 ମସିହାରେ ଗ୍ରାମାଞ୍ଚଳ କ୍ଷେତ୍ରରେ 414 ୟୁନିଟ୍ ରକ୍ତ ୟୁନିଟ୍ ସଂଗ୍ରହ କରି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛି ଏହି ଗାଁ, ଯେଉଁଥିରେ ସର୍ବାଧିକ 120 ଜଣ ମହିଳା ରକ୍ତଦାନ କରିଥିଲେ।
ସବୁଥର ପ୍ରାୟ 100 ୟୁନିଟ୍ରୁ ଅଧିକ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିଛନ୍ତି। ଇଏ ଗୋଟିଏ ଛୋଟିଆ ଗାଁରେ ନିୟମିତ ଭାବରେ ଯୁବବନ୍ଧୁମାନେ, ବୟସ୍କ ଲୋକମାନେ ସମସ୍ତେ ମିଶି ଦଳମତ ନିର୍ବିଶେଷରେ ଯେଭଳି ଭାବରେ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରୁ ସାରା ଓଡ଼ିଶାକୁ ଅନେକ କିଛି ଶିଖିବାର ଅଛି। ତେଣୁ ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ପରମ୍ପରାକୁ ସେମାନେ ବଜାୟ ରଖିବେ।
ଆମର ଏଇଟା ଆଜ୍ଞା ରକ୍ତଦାନ ମହୋତ୍ସବ, ଉତ୍ସବ ବି ନୁହଁ। କାରଣ 2007ରେ ଆମେ ଆମ ଜଣେ ଟୁନୁ ଭାଇ, ସିଏ ତାଙ୍କ ପ୍ରେରଣାରେ ଆମର ଆରମ୍ଭ ହୋଇଥିଲା, 105 ୟୁନିଟ୍ ହେଇଥିଲା। ତାପରେ 2008 ସେଇଟା ଏତେ ମାନେ ପ୍ରସିଡ଼ କଲା, 2010ରେ 414 ୟୁନିଟ୍ କରି ଆମେ ରାଜ୍ୟପାଳ ପୁରସ୍କାର ଆଉ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲୁ। ଗାଁ ପ୍ରଥମ ସ୍ଥାନ ଅଧିକାର କଲା ରକ୍ତଦାନ କ୍ଷେତ୍ରରେ।
ଆମେ 12 ଥର ଦେଲୁଣୁ ସ୍ୱାମୀ ସ୍ତ୍ରୀ, ଆଉ ପରିବାର ବି ସମସ୍ତେ ଦିଅନ୍ତି। ଆମର ଭଲ ଲାଗେ ବି ରକ୍ତ ଟିକେ ଦାନ କରିବା ପାଇଁ। ଆଉ ଜରାସିଂହାରେ ଆମେ ସବୁ ପ୍ରତିବର୍ଷ ବି ପଡ଼େ କ୍ୟାମ୍ପ, ଦିଆଯାଉଛି ଆଉ।